ପଦମପୁରରେ କିଏ କରିବ ରାଜ୍, କାହାକୁ ବାଛିଛନ୍ତି ଜନତା? ଇଭିଏମରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଆଉ ଦିନକ ପରେ ଖୋଲିବ କୁହୁକ ପେଡ଼ି। ଷ୍ଟ୍ରଙ୍ଗରୁମରେ କଡ଼ା ସୁରକ୍ଷା ବଳୟରେ ଇଭିଏମ ଗୁଡ଼ିକୁ ରଖାଯାଇଛି। ଚଳିତ ଉପନିର୍ବାଚନରେ ରେକର୍ଡ ସଂଖ୍ୟକ ମତଦାନ ହୋଇଛି। ଗତ ନିର୍ବାଚନରେ 79.5 ହୋଇଥିବା ବେଳେ ଚଳିତ ଉପନିର୍ବାଚନରେ 81.29% ଭୋଟଦାନ ରହିଛି। ମୋଟ 2,09,309 ଜଣ ମତଦାତା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ବଢ଼ିଥିବା ମତଦାନ କାହାକୁ ସୁହାଇବ, ସେ ନେଇ ରାଜନୈତିକ ଦଳଙ୍କ ମଧ୍ୟରେ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଆସନ୍ତା 8 ତାରିଖ ଦିନ ସକାଳ 8ରୁ ଗଣତି ଆରମ୍ଭ ହେବ। 16ଟି ଟେବୁଲରେ 23 ରାଉଣ୍ଡ ଯାଏ ଗଣତି କରାଯିବ।
8 ତାରିଖ କାଉଣ୍ଟିଂ ହେବ ଏବଂ 14ଟା ଟେବଲ୍ ଅଛି, ତ we have 319 booths, ତ ପାଖାପାଖି 23 ରାଉଣ୍ଡସ୍ ହେବ ଏବଂ 23 ରାଉଣ୍ଡସରେ ଆମର ଯେଉଁ ଯେତିକି କାଉଣ୍ଟିଂ ପର୍ସନାଲ ଆମକୁ ଦରକାର ଅଛି, ମାଇକ୍ରୋ ଅବଜର୍ଭର ଦରକାର ଅଛି, ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଅଲରେଡ଼ି ହେଇସାରିଛି। ଆଜି ଆଉ ଗୋଟେ ରାଉଣ୍ଡ ଟ୍ରେନିଂ ମଧ୍ୟ ହେବ ଏବଂ ଅବଜର୍ଭର ସେଠି ପ୍ରେଜେଣ୍ଟ ରହିବେ। ଆମର ବାକି ଯାହା ଆରେଞ୍ଜମେଣ୍ଟ ଅଛି in terms of CCTV, videography, ସେସବୁ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛି। ତ ସକାଳ 8ଟାରୁ କାଉଣ୍ଟିଂ ଷ୍ଟାର୍ଟ ହେବ ଆଣ୍ଡ ଯେତିକି ଟାଇମ୍ ଲାଗିବ ଫର୍ 23 ରାଉଣ୍ଡ।
ଆମର ଆସନ୍ତା 8/12/2022ରେ ଆମର ପଦ୍ମପୁର ନିର୍ବାଚନ ମଣ୍ଡଳୀ କାଉଣ୍ଟିଂ ହେବ। ତେଣୁ ଆମର କାଉଣ୍ଟିଂ ପାଇଁ ସମସ୍ତ ପ୍ରକାର ଆୟୋଜନ କରାହେଉଛି। ଫାଷ୍ଟ ପୋଷ୍ଟାଲ ବାଲାଟ ହେଲା ପରେ ଆମର ଇଭିଏମ୍ କାଉଣ୍ଟିଂ ଷ୍ଟାର୍ଟ ହେବ ସେଠି।